ନମସ୍କାର, ଆସିଗଲ ସମସ୍ତେ ତ? ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ, ତାପରେ ପରେ ଦୁଃଖ ସୁଖ ହେବା। ତ ଚାଲ, ଭିଡ଼ିଓଟି ଦେଖିନିଅ। ଯେଉଁ ବାପା ମା ଗୋଟେ ପିଲାକୁ ବଡ଼ କରିବା ପାଇଁ ଏତେ କଷ୍ଟ କରିଥାନ୍ତି, ୟା ତା ଘରେ କାମ କରିଥାନ୍ତି, ଦିନ ରାତି ଗୋରୁ ଗାଈ ଭଳିଆ ଖଟିଥାନ୍ତି, ସେଇ ପୁଅ ଆଜି ବଡ଼ ହେଲା ପରେ ନିଜ ବାପା ମାଆମାନଙ୍କୁ ପଇସା ପାଇଁ ଘରୁ ବିଦା କରିଦେଉଛି। ଗୋଟେ ସାମାନ କିଣି ପାରିଲାନି ବୋଲି, ଟଙ୍କେ ପଇସା ଦେଇପାରିଲାନି ବୋଲି ତାକୁ ଘରୁ ଖେଦି ଦେଉଛନ୍ତି। ତୁମେ ଫାଷ୍ଟ ଏଇ କ୍ଲିପ୍ଟି ଦେଖ।
ପୁଅ ଚୁଲି ଫୁଙ୍କା ନଳିରେ ବୁଢା ବାପଟାକୁ ବାଡେଇ ବାଡେଇ ମାରିଦେଲା।
ବୁଢା ପିଟିଲୁ କଣ ପାଇଁ?
ଅସଲରେ ପୁଅ ଜାଣିଥିଲା ବାପ ସଜନା ଛୁଇଁ ବିକ୍ରି କରି 400 ଟଙ୍କା ରଖିଛି ବୋଲି। ସେଥିପାଇଁ ସେ ବାପକୁ 400 ଟଙ୍କା ମାଗେ ମଦ ପିଇବା ପାଇଁ, କିନ୍ତୁ ବାପା ପଇସା ଦେବା ପାଇଁ ମନା କରେ। କିନ୍ତୁ ପୁଅ ଏତିକିରେ ଉତ୍ତ୍ୟକ୍ତ ହୋଇ ବାପକୁ ପ୍ରଥମେ ବାଉଁଶ ବାଡିରେ ବାଡାଏ, ପରେ ଚୁଲି ଫୁଙ୍କା ନଳିରେ ତା ମୁଣ୍ଡକୁ ବାଡେଇ ହତ୍ୟା କରେ।
ବାପାକୁ ସଜନା ଛୁଇଁ ଟଙ୍କା ମାଗିଲା ପୁଅ, କିନ୍ତୁ ବାପା ଦେବାକୁ ମନା କରିବାରୁ ବାପାକୁ ବାଉଁଶ କାଠ ନୁହା ନଳିରେ ପିଟି ପିଟି ହତ୍ୟା କଲା କୁଳାଙ୍ଗାର ପୁଅ।
ଆଜି ସୋସିଆଲ ମିଡିଆରେ ଏମିତି ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ବୁଢା ମା ବାପା ଗୁଡାକୁ ପଶୁ ଭଳି ବ୍ୟବହାର କରାଯାଉଛି। ଏବେ ଏହି ବୁଢୀ ମାଉସୀକୁ ଦେଖନ୍ତୁ, କେମିତି ଧକ୍କା ମାରି ବିଦା କରାଯାଉଛି। ଏହି ଭିଡିଓର ବି ନିଜ ପୁଅ ମାର ତଣ୍ଟିକୁ ଧରି ଚିପୁଛି, ସେ ବି ମା ଚପଲ ହଳେ କିଣି ଦେଇ ପାରିଲା ନାହିଁ ବୋଲି। ଇଏ ହେଉଛି ମା, ଯିଏ ନିଜର ସର୍ବସ୍ୱ ଲଗାଇ ଦେଇଥାଏ ନିଜର ଛୁଆ ପାଇଁ। ବାପା ନିଜର ପରିବାର ପାଇଁ ପଶୁ ଭଳି ବାହାରେ ଖଟିଥାଏ। ପରିବାର କହିଲେ ସେ ସବୁଠାରୁ ଅଧିକା ଭଲ ପାଇଥାଏ ତାର ଦୁଇଟି ସନ୍ତାନକୁ, କିନ୍ତୁ ସେହି ସନ୍ତାନ ଯେବେ ବଡ ହୁଏ, ବାପ ମାଙ୍କ ସହିତ ଏମିତି ବ୍ୟବହାର କରିଥାଏ। ଅସଲରେ ଏସବୁ ହେଉଛି ଛୋଟ ଛୁଆଙ୍କ ମନରେ ଭଲ ସଂସ୍କାର ନ ଦେବା କାରଣରୁ, ତାଙ୍କୁ ଭଲ କାମରେ ନ ଲଗାଇବା କାରଣରୁ। କେବଳ ଜୀବନରେ ପଇସା ହିଁ ସବୁ କିଛି, ଏ ଶିକ୍ଷା ଦେବା ବିଲକୁଲ ଭୁଲ ଅଟେ। ଛୋଟ ଛୁଆଙ୍କ ହାତରେ ଦାନ କରାନ୍ତୁ, ଭୋକିଲା ଲୋକକୁ ଖାଇବାକୁ ଦେବା ପାଇଁ କୁହନ୍ତୁ, ଗୁରୁଜନ ମାନଙ୍କୁ ପ୍ରତିଦିନ ପ୍ରଣାମ କରିବା ଏବଂ ସମ୍ମାନ କରିବା ଶିଖାନ୍ତୁ। 12-14 ବର୍ଷ ବୟସରେ ସେଇ ଛୁଆ ହାତରେ ରୋଗୀଙ୍କ ସେବା ଏବଂ ଦୁଃଖୀଙ୍କ ସେବା କରିବା ଶିଖାନ୍ତୁ। ଆଉ ଏସବୁ ଶିକ୍ଷା ନ ଦେଇ କେବଳ ଛୁଆଙ୍କୁ ପଇସା ଇନକମ କରିବା ଶିଖାଇଥିବେ, ତେବେ ସେଇ ଛୁଆ ସେଇ ପଇସା ପାଇଁ ଦିନେ ତୁମର ତଣ୍ଟି କାଟିବ।
ତୁମେ ଜାଣିଛ, ମୁଁ ବି ଜାଣିଛି ଯେ ଏଇ ଭିଡ଼ିଓଟି ବହୁତ ଦିନରୁ ହେଲେ ବି କ'ଣ ପାଇଁ ମୁଁ ଏଇ ଭିଡ଼ିଓଟି ଆଜି ଅପଲୋଡ଼ କରୁଛି। କାରଣ କ'ଣ ପାଇଁ ଯେ ମୁଁ ସେତେବେଳେ ଘରେ ଥିଲି, କିଛି କରିପାରୁନଥିଲି, ଟାୱାରର ଅସୁବିଧା ହେଉଥିଲା, ପ୍ଲସ୍ ଗରମ ବହୁତ ଜୋର ହେଉଥିଲା। ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିପାରୁନଥିଲି। ତା ସହିତ ମାନେ ମୁଁ ଯେଉଁ ଜାଗାକୁ ଅପଲୋଡ଼ କରିବା ପାଇଁ ଯିବି ନା, ସେଠୁ ପ୍ରାୟ ଆମ ଘର 3-4 କିଲୋମିଟର। ସେତେବେଳେ ଗରମର ସିଜିନ୍ ହେତୁ ମୁଁ ଆମ ଚ୍ୟାନେଲରେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିପାରିଲିନି କି କିଛି ଛାଡ଼ି ପାରିଲିନି କି ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିପାରିଲିନି ଏଇ ବିଷୟରେ। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ସ୍କ୍ରିନ୍ ରେକର୍ଡ଼ିଂ କରିକି ରଖିଥିଲି। ସେଥିପାଇଁ ତୁମେ ଭାବୁଥିବ ଯେ ଆଜି କ'ଣ ପାଇଁ ଏଇ ଭିଡ଼ିଓ ଅପଲୋଡ଼ ହେଉଛି। ହଉ ଛାଡ଼ ସେଇ କଥା, ଚାଲ ଆମେ ଟପିକ୍ ଉପରକୁ ଆସିବା ଯେ ତୁମକୁ ଯଦି ଏତେ ଛୋଟରୁ ଗୋଟେ ବାପା ମା ଏତେ କଷ୍ଟ କରିକି ବଡ଼ କରିଛନ୍ତି, ଏତେ ମେହନତ କରିକି, ମାନେ ଏତେ ଦୁଃଖ କଷ୍ଟ ସହିକି, ଶଳା ଛୋଟବେଳୁ ତୁମକୁ ଦୁନିଆ ଦେଖେଇକି, ଚାଲିବା ଶିଖେଇକି, କଥାବାର୍ତ୍ତା ଶିଖେଇକି, ଖାଇବାଠୁ ପିଇବାଠୁ ଆରମ୍ଭ କରିକି ସବୁକିଛି ତୁମକୁ ତୁମର ଦାୟିତ୍ୱ ନେଇକି, ଶଳା ତୁମେ ଆଜି ବଡ଼ ହେଇସାରିଲା ପରେ ସେମାନଙ୍କୁ ଘରୁ ବିଦା କରିଦେଉଛ। ତାଙ୍କୁ ଗୋଟେ କିଛି ସାମାନ୍ୟ ପଇସା ପାଇଁ, ସାମାନ୍ୟ ଗୋଟେ ଟଙ୍କା ପାଇଁ, ସାମାନ୍ୟ ଗୋଟେ ଜିନିଷ ପାଇଁ ତାଙ୍କୁ ମାରି ଦେଉଛ, ତାଙ୍କୁ ଘରୁ ବିଦା କରିଦେଉଛ, ବୃଦ୍ଧାଶ୍ରମକୁ ନେବା ପାଇଁ ବି ପଛଉନ। ଇଏ କେଉଁ ପ୍ରକାର ଚିନ୍ତାଧାରା ବେ ତୁମର? ଇଏ କେଉଁ ପ୍ରକାର ବେ ତୁମର ମାଇଣ୍ଡ ସେଟ୍? ତୁମେ ବଡ଼ ହେଲା ପରେ ଯେତେବେଳେ ତୁମର ବି ଛୁଆ ପିଲା ହେବ, ତୁମେ ବାହା ହେଇସାରିଲା ପରେ ଯେତେବେଳେ ତୁମର ସ୍ତ୍ରୀର ଛୁଆ ପିଲା ହେବେ, ସେତେବେଳେ ବି ତୁମର ଏଇ ଅବସ୍ଥା ହିଁ ହେବ। ତୁମ ବାପା ମାଆଙ୍କ ସହିତ ଯେଉଁ ଅବସ୍ଥା କରିଛ, ତୁମ ସହିତ ବି ସେଇ ଅବସ୍ଥା ହିଁ ହେବ। ବାସ୍, ଟାଇମ୍କୁ ଅପେକ୍ଷା କର, ୱେଟ୍ କର, ତୁମର ସମୟ ବି ଆସିବ, ତୁମର ଟାଇମ୍ ବି ପହଞ୍ଚିବ। ସେତେବେଳେ ତୁମେ ବି ଏଇସବୁ ଅବସ୍ଥା ଭୋଗିବ। ସେତେବେଳେ ଚିନ୍ତା କରିବ ଯେ ମୁଁ କ'ଣ ପାଇଁ ମୋ ବାପା ମାଆଙ୍କ ସହିତ ଏଇଭଳିଆ କରିଥିଲି, ସେଥିପାଇଁ ମୁଁ ଆଜି ଏଇଭଳିଆ ପରିସ୍ଥିତି ଭୋଗୁଛି। ଯେତେବେଳେ ମରିଯିବନି କି, ସେତେବେଳେ ନର୍କରେ ବି ଜାଗା ମିଳିବନି। ଯଦି ବି ନର୍କରେ ଜାଗା ମିଳିବ ନା, ତାହେଲେ ତୁମକୁ ମାନେ ଗରମ ତେଲରେ ଛଣାଯିବ, ପ୍ଲସ୍ ନହେଲେ ପୁରା ଜଳୁଥିବା ନିଆଁରେ ତୁମକୁ ପକେଇ ଦିଆଯିବ। କେଉଁ ଭଳିଆ କଷ୍ଟ ହେବ, କେଉଁ ଭଳିଆ ଚିତ୍କାର କରିବ, କେଉଁ ଭଳିଆ ସେଠି ତୁମେ ଛଟପଟ ହେବ, ଜାଣିପାରୁଛ ତ? ଭାବୁଛ ତ? ଶଳା ଶାସ୍ତ୍ର କିଛି ପଢ଼ୁନ ବୋଧେ, ଗୀତା ଭାଗବତ କିଛି ପଢ଼ୁନ ବୋଧେ, ଗରୁଡ଼ ପୁରାଣ କିଛି ଦେଖୁନ ବୋଧେ, ସେଥିପାଇଁ କିଛି ଜାଣିପାରୁନ, କିଛି ବୁଝିପାରୁନ। ଶିଖ ବେ, ଏବେଠୁ ଶିଖ, କିଛି ପରିବର୍ତ୍ତନ ହୁଅ, ବଦଳ। ବାପା ମାଆଙ୍କୁ ରେସପେକ୍ଟ କର, ତାଙ୍କ ବୃଦ୍ଧ ଅବସ୍ଥାରେ ସେମାନଙ୍କୁ ସାହାଯ୍ୟ କର, ତାଙ୍କ ବୃଦ୍ଧ ଅବସ୍ଥାରେ ସେମାନଙ୍କୁ ମାନେ ଯେଉଁଟା ସେମାନେ ମାଗୁଛନ୍ତି, ଯେଉଁଟା ସେମାନେ ଦରକାରରେ ଅଛନ୍ତି, ତାଙ୍କ ଗୋଡ଼ ତଳକୁ ଆଣିକି ପହଞ୍ଚାଅ ବେ। ଏଇ ଜିନିଷଟି ତୁମେ ଶିଖ ଏଇ ଜିନିଷଟି, ତୁମେ ଧ୍ୟାନରେ ରଖ ଆଉ ତୁମ ବାପା ମାଆଙ୍କ ସହିତ ବୃଦ୍ଧ ଅବସ୍ଥାରେ ବି ସେମିତି ହିଁ ରୁହ। ଶଳା, ଛୁଆବେଳେ ତୁମକୁ ଯତ୍ନ କଲେ, ବଡ଼ କଲେ, ତ ତାଙ୍କ ବୃଦ୍ଧ ଅବସ୍ଥାରେ ତୁମେ ତାଙ୍କୁ ଯତ୍ନ କରିବନି, ସେବା କରିବନି, ତାଙ୍କୁ ଖାଇବା ପିଇବାକୁ ଗଣ୍ଡିଏ ଦେଇପାରିବନି। ପରିବର୍ତ୍ତନ ହୁଅ, କିଛି ଶିଖ ଆଉ ଗୀତା, ଭାଗବତ, ରାମାୟଣ ପଢ଼। ତାପରେ ତୁମର ମାଇଣ୍ଡ ସେଟ୍ ହେବ। ତାପରେ ଯାଇକିରି ତୁମେ ବାପା ମାଆଙ୍କ ସହିତ ଖୁସିରେ ଆରାମରେ ରହିପାରିବ। ବୁଝିପାରୁଛ? ଯିଏ ବି ଏଇ ଭିଡ଼ିଓ ଦେଖୁଛ, ମୁଁ ଜାଣିଛି ତୁମକୁ ଖରାପ ଲାଗିଥାଇପାରେ। ମୁଁ ତୁମକୁ ଭଲରେ ବୁଝାଉଛି। ଯଦି ତୁମେ ହେଲେ ବି ମାନିବନି, ତାହେଲେ ତୁମ ଭଳିଆ ଭଡ଼ୁଆ ଚୋଦା ଲୋକ ଏ ଦୁନିଆରେ ନାହାନ୍ତି। ଶୁଣ, ତୁମ ବାପା ମା ଅଛନ୍ତି, ତୁମେ ତାଙ୍କ ସହିତ ଭଲରେ ରୁହ, ଖୁସିରେ ରୁହ। ତାଙ୍କ ବୃଦ୍ଧ ଅବସ୍ଥାରେ ସେମାନଙ୍କୁ ଯତ୍ନ କର। ସେମାନେ ଯାହା ମାଗୁଛନ୍ତି ତୁମେ ସେମାନଙ୍କୁ ଆଣିକି ଦିଅ। ବୁଝିପାରୁଛ ନା? ତୁମକୁ ଯେଉଁ ଭଳିଆ ତୁମ ଛୋଟ ଅବସ୍ଥାରେ ତୁମକୁ ଯତ୍ନ କରିଛନ୍ତି, ତୁମେ ବି ସେଇଭଳିଆ ଏକ୍ଜାକ୍ଟଲି ସେଇ ସେମ୍ ତାରିକାରେ ସେମାନଙ୍କୁ ବି ଯତ୍ନ କର। ତାଠୁ କମ୍ ପଛେ ନୁହେଁ, ତାଠୁ ବେଶୀ ଯତ୍ନ କର, ତାଠୁ ବେଶୀ ସେମାନଙ୍କର ରେସପେକ୍ଟ ଦିଅ, ତାଠୁ ବେଶୀ ତାଙ୍କ ସହିତ ରୁହ। ବୁଝିପାରୁଛ ନା? ତ ଦେଖ, ତୁମେ ବୁଝିବା ଲୋକ ବୁଝିପାରୁଥିବ, ଯିଏ ନ ବୁଝିବା ଲୋକ ବୁଝିପାରୁଥିବ, ଆଉ ଯିଏ ନ ବୁଝୁଥିବ, ଶଳା ତା ଭଳିଆ ଭଡ଼ୁଆ ଚୋଦା ଲୋକ ଏ ଦୁନିଆରେ ନାହାନ୍ତି। ଛାଡ଼। ଦେଖ, ଆଉ ଗୋଟେ କଥା, ଆଉ ଯେଉଁ ବାପା ମା ମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଯିଏ ବି ଦେଖୁଛି, ଯେଉଁ ପିଲାର ବାପା ମା ମାନେ ବି ଦେଖୁଛନ୍ତି, ତାହେଲେ ଗୋଟେ କଥା କହିବି, ତମେ ଛୋଟ ଛୁଆମାନଙ୍କୁ ଛୋଟ ବେଳରୁ ହିଁ ଭଲ ସଂସ୍କାର ଦିଅ, ଭଲ ଶିକ୍ଷା ଦିଅ, ଭଲ ଭଲ କଥା ସେମାନଙ୍କୁ କୁହ। ହେଲେ ଯାଇକି ଯେତେବେଳେ ସେମାନେ ବଡ଼ ହେବେ, ଯେତେବେଳେ ସେମାନେ ୟଙ୍ଗ ଅବସ୍ଥାକୁ ପଳେଇ ଆସିବେ, ସେତେବେଳେ ତୁମକୁ ରେସପେକ୍ଟ କରିବେ, ତୁମ ଭ୍ୟାଲ୍ୟୁ ବୁଝିପାରିବେ, ତୁମର ମାନେ ତୁମ ସହିତ ରହିବେ, ତୁମକୁ ଇଜ୍ଜତ ଦେବେ। ବୁଝିପାରୁଛ ନା? ଯାହା ସୋସିଆଲ ମିଡ଼ିଆ ଅନ୍ରେ ହେଉଛି, ଯାହା ସୋସିଆଲ ମିଡ଼ିଆ ଅଫ୍ରେ ହେଉଛି, ସେସବୁ ଘଟଣା, ସେସବୁ ହାଦସା, ସେସବୁ ଇନସିଡେଣ୍ଟ ବା ତୁମ ପିଲାମାନେ ତୁମ ସହିତ କେବେ ସେମିତି ନ କରନ୍ତୁ। ସେଇଭଳିଆ ସେମାନଙ୍କୁ ଶିକ୍ଷା ଦିଅ, ସେଇଭଳିଆ ସେମାନଙ୍କୁ କଥା ଶିଖାଅ, ସେଇଭଳିଆ ସେମାନଙ୍କୁ ସଂସ୍କାର ଶିଖାଅ। ବୁଝିପାରୁଛ ତ? ଶୁଣ, ଯିଏ ବି ଏଇ ଭିଡ଼ିଓଟି ଯେଉଁ ବାପା ମାଆର ପିଲାମାନେ ବି ଦେଖୁଛ, ତ ମୋ କଥାଟି ଧ୍ୟାନ ଦେଇକି ଶୁଣିବ। ମୁଁ କହୁଛି ତୁମକୁ, କେହି ବି ସ୍କିପ୍ କରିବନି। ଦେଖ, ତୁମେ ବାପା ମାଆମାନଙ୍କ ସହିତ ରହୁଛ, ତୁମକୁ ଛୋଟବେଳୁ ଏତେ ଗୋରୁ ଗାଈ ଭଳିଆ ଖଟିକି ତୁମକୁ ଛୋଟରୁ ବଡ଼ କରୁଛନ୍ତି, ସବୁକିଛି ତୁମ ସହିତ ସ୍ପେଣ୍ଡ କରୁଛନ୍ତି, ସବୁକିଛି ତୁମକୁ ଆଣିକି ଦେଉଛନ୍ତି, ହେଲେ ବି ତୁମେ ତାଙ୍କ ଭ୍ୟାଲ୍ୟୁ ବୁଝିପାରୁନ, ତାଙ୍କ ମହତ୍ତ୍ୱ ବୁଝିପାରୁନ, ତାଙ୍କୁ ରେସପେକ୍ଟ କରୁନ, ଇଜ୍ଜତ କରୁନ ତୁମେ ବଡ଼ ହେଇସାରିଲା ପରେ। ସେଥିପାଇଁ ମୁଁ କହୁଛି, ତୁମ ବାପା ମା ମାନେ ବୃଦ୍ଧ ଅବସ୍ଥାକୁ ଆସିଯାଉଛନ୍ତି, ତୁମେ ବାହା ହେଇଯାଉଛ, ତୁମ ସ୍ତ୍ରୀ ଆସି ସାରିଲା ପରେ ତୁମେ ଘରେ ତୁମ ବାପା ମାଆମାନଙ୍କ ସହିତ ତୁମ ଛୋଟିଆ ବେଳେ ଯେମିତି ରହୁଥିଲ, ଛୋଟିଆ ବେଳେ ତୁମ ସହିତ ଯେମିତି ରହୁଥିଲେ ତୁମ ବାପା ମା, ତୁମେ ବି ବଡ଼ ହେଇସାରିଲା ପରେ ବା ବାହା ହେଇସାରିଲା ପରେ ତୁମେ ବି ସେମିତି ରୁହ ତୁମ ବାପା ମାଆମାନଙ୍କ ସହିତ। ବୁଝିପାରିଲନି? ତାଙ୍କ ଭ୍ୟାଲ୍ୟୁ ବୁଝ, ତାଙ୍କ ରେସପେକ୍ଟ କର, ତାଙ୍କର ମହତ୍ତ୍ୱ ବୁଝ। ବୁଝିପାରୁଛ ନା? ତାଙ୍କୁ ଦିଲ ସେ ପ୍ୟାର କର ଆଉ ତାଙ୍କୁ ଦିଲ ସେ ହେଲ୍ପ କର, ତାଙ୍କୁ ଦିଲ ସେ ଆଉ ଯତ୍ନ କର। ବୁଝିପାରୁଛ ନା? ଏଇ କଥାଟି ତୁମେ ସିରିୟସଲି ଧ୍ୟାନ ଦେବ, ସିରିୟସଲି ତୁମେ ଆଉ ଦିଲକୁ ନେବ ଆଉ କାମରେ ଲଗେଇବ। ତୁମ ବାପା ମାଆମାନଙ୍କ ସହିତ ଖୁସିରେ ରହିବ, ଭଲରେ ରହିବ। ବାସ୍, ଜୀବନ ଥିବା ଯାଏଁ ତାଙ୍କ ହାତ, ତାଙ୍କ ସାଥ କେବେ ଛାଡ଼ିବନି। ବୁଝିପାରୁଛ? ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ ଦିଲସେ, ତ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ, ଭିଡ଼ିଓଟି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ ତୁମର ମତାମତ ଜଣାଇବ ଯେ ଯେଉଁଟା ହେଉଛି ସୋସିଆଲ ମିଡ଼ିଆ ଅନ୍ରେ, ସୋସିଆଲ ମିଡ଼ିଆ ଅଫ୍ରେ ପିଲାମାନେ ନିଜ ବାପା ମାଆମାନଙ୍କୁ ଘରୁ ବାହାର କରିଦେଉଛନ୍ତି, ତାଙ୍କ ଉପରେ ହାତ ଉଠାଉଛନ୍ତି ଆଉ ବୃଦ୍ଧାଶ୍ରମକୁ ନେଇଯାଉଛନ୍ତି, ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଏଇଟା ବି କମେଣ୍ଟ କରିବ। ଆଉ କେଉଁ ବିଷୟରେ ଭିଡ଼ିଓ ଆଣିବା ଟିକେ ସେଇଟା ବି କମେଣ୍ଟ କରିବ। ତ ଆଜିର ଭିଡ଼ିଓଟି ଏତିକି ହିଁ ଥିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତୁମର କାମ ତୁମେ କରିବ, ହେଲା। ଆଉ ଗୋଟେ ନୂଆ ଆଉ ୟୁନିକ୍ ଭିଡ଼ିଓରେ ଦେଖାହେବ ତୁମ ସହିତ। ତ ଗାଇସ୍, ମୋତେ ବିଦାୟ ଦିଅନ୍ତୁ ସେତିକି ପର୍ଯ୍ୟନ୍ତ। ତ ରହୁଛି, ଲଭ୍ you all, Jay Hind.